ଛେଳିଗଡ଼ ପ୍ରକଳ୍ପର ଭୁଲ ସର୍ଭେକୁ ବିରୋଧ କରି ବୁଡ଼ି ଅଞ୍ଚଳବାସୀ ତାଲା ପକାଇଲେ। ଶାନ୍ତି ବୈଠକ ପରେ ଖୋଲିଲା ତାଲା। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଳିଗଡ଼ ଜଳ ପ୍ରକଳ୍ପର ସ୍ୱତନ୍ତ୍ର ଭୂ ଅର୍ଜନ ତଥା ଥଇଥାନ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରିଛନ୍ତି ବୁଡ଼ି ଅଞ୍ଚଳବାସୀ। ଏହାକୁ ବିରୋଧ କରି ମହେନ୍ଦ୍ରଗଡ଼ଠାରେ ଥିବା ଜଳ ପ୍ରକଳ୍ପର କାର୍ଯ୍ୟାଳୟକୁ ଛେଳିଗଡ଼ ବୁଡ଼ି ଅଞ୍ଚଳବାସୀ ଘେରାଉ କରିବା ସହ ବୁଧବାରଠାରୁ ତାଲା ପକାଇଥିଲେ। ଗଜପତି ଜିଲ୍ଲାପାଳ ଛେଳିଗଡ଼ ପ୍ରକଳ୍ପ ବୁଡ଼ି ଅଞ୍ଚଳର ସମ୍ପୂର୍ଣ୍ଣ ସର୍ଭେ କରିବା ସକାଶେ ପ୍ରକଳ୍ପର ଭୂ ଅର୍ଜନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଧିକାରୀମାନେ ବୁଡ଼ି ଅଞ୍ଚଳକୁ ନ ଯାଇ ନିଜ ମନ ମୁତାବକ ସର୍ଭେ ରିପୋର୍ଟ ପ୍ରସ୍ତୁତ କରି ଜିଲ୍ଲାପାଳଙ୍କୁ ପ୍ରଦାନ କରିଦେଇଥିଲେ। ଛେଳିଗଡ଼ ପ୍ରକଳ୍ପ ବୁଡ଼ି ଅଞ୍ଚଳ ସଭାପତି ଚୈତନ୍ୟ ସାହୁଙ୍କ ସମେତ କ୍ଷତିଗ୍ରସ୍ତ ହେଉଥିବା ବହୁ ଅଞ୍ଚଳବାସୀ ବୁଡ଼ି ଅଞ୍ଚଳକୁ ନ ଯାଇ କିପରି ସର୍ଭେ କଲ ବୋଲି ପ୍ରଶ୍ନ ପଚାରିବାରୁ ଅଧିକାରୀ ଜଣକ ରାଗିଯାଇ କାର୍ଯ୍ୟାଳୟ ଛାଡ଼ି ପଳାୟନ କରିଥିଲେ। ଅଧିକାରୀଙ୍କ ଏଭଳି କାର୍ଯ୍ୟକଳାପକୁ ବିରୋଧ କରି ବୁଡ଼ି ଅଞ୍ଚଳବାସୀ କାର୍ଯ୍ୟାଳୟ ଘେରାଉ କରିବା ସହ ତାଲା ପକାଇ ଦେଇଥିଲେ। ତେବେ ଆଜି ଗୁରୁବାର ଦିନ ଉଦୟଗିରି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦାୟିତ୍ୱରେ ଥିବା ପାରଳାଖେମୁଣ୍ଡି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ମାଧବାନନ୍ଦ ନାୟକ, ଉଦୟଗିରି ଥାନା ଅଧିକାରୀ ଅଶ୍ୱିନୀ ଭିତିରିଆ ପ୍ରମୁଖଙ୍କ ସମେତ ଜଳ ପ୍ରକଳ୍ପର ସମସ୍ତ ଅଧିକାରୀଙ୍କ ସମେତ ବୁଡ଼ି ଅଞ୍ଚଳର ସମସ୍ତଙ୍କୁ ନେଇ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। କିଛି ଦିନ ମହଲତ ପରେ ସର୍ଭେ କରାଯାଇ ତଥ୍ୟ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ କାର୍ଯ୍ୟାଳୟର ତାଲା ଖୋଲିଥିଲା। ଗଜପତି ଜିଲ୍ଲା ମୋହନା ବ୍ଲକରୁ ସୋନି ବେହେରାଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।
ସେକ୍ରେଟାରୀ ତଥା ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରୁଛୁ ଏବଂ ଆମ ସଭାପତି ଭାଇମାନଙ୍କୁ ବି ଅନୁରୋଧ କରୁଛୁ ଯେ ସେମାନେ ଯେଉଁଦିନ ଯେଉଁ ଗାଁକୁ ଯିବୁ, ସେଦିନ ତାଙ୍କ ସାଇଟ୍ରୁ ସମ୍ପୂର୍ଣ୍ଣ ସହଯୋଗ ରହୁ, ସୋ that ଆମେ ଗୋଟେ ଡେଟ୍ରେ ହିଁ ଆମେ ସମ୍ପୂର୍ଣ୍ଣ ସର୍ଭେ କରିଦେଇପାରିବୁ। କୌଣସି କାରଣବଶତଃ କିଏ ଛାଡ଼ି ହେଇଗଲା, ତେବେ ତାକୁ ଅଲଗା ଡେଟ୍ରେ କରାଯିବ ଏବଂ ସେମାନଙ୍କର ବି ସହଯୋଗିତା ଏବଂ ଆମର ସହଭାଗିତା ସେଥିରେ ଆମେ କାମନା କରୁଛୁ।
ଥିଲା ବୋଲି କୁହାଯାଇଛି, ସେଇ ଗାଁ ଗୁଡ଼ିକ ଏହି ସର୍ଭେରେ ଇନକ୍ଲୁଡ଼ ରହିବେ କି?
ସେ ଗାଁ ବି ଇନକ୍ଲୁଡ଼ ରହିବେ। ଯଦି ଯେଉଁମାନଙ୍କ ନାଁ ଯାଇଛି, ବାଇଚାନ୍ସ କିଏ କ'ଣ ଛାଡ଼ି ହେଇଥିବ କି ଲେଫ୍ଟ ହେଇଯାଇଥିବ, ସେଟା ଗୋଟେ ଭେରିଫିକେସନ୍ ହେବ।
ରିଭେରିଫିକେସନ୍।
ଭେରିଫିକେସନ୍, ରିଭେରିଫିକେସନ୍ ହେବ।
ସମସ୍ୟା ବୋଇଲେ ଟକ ମିଛ କହୁଛନ୍ତି ଅଫିସରେ, ଆଉ ସର୍ଭେକୁ ଗଲୁ ବୋଲୁଛନ୍ତି ଆମର, ଆଉ ସର୍ଭେ ନ ଆଇକିରି ଆମକୁ ଟକ ମିଛ କହୁଛନ୍ତି।
ମିଛ କିଏ କହୁଛନ୍ତି?
ଆମର ଆଉ 5 ଏକର ଜମି ନଦେଲା ପରେ ଆମେ ଆଉ ଛାଡ଼ି ପାରିବୁନି, ଆମର ଜାଗା ଆମେ କାମ ଦେଇପାରିବୁନି।
କହୁଛନ୍ତି।
ଅଫିସରେ ରହିକିରି ପ୍ରୋଜେକ୍ଟ ବାଲା ଯାକ ଆମେ ଆଉ ସର୍ଭେ ନ ଦେଇକି ଆମକୁ ଟକ ମିଛ କହିଲେ ଆମେ କାହିଁକି ଛାଡ଼ିବୁ ଆମେ ଜାଗା?
ଯଦି ଅବହେଳିତ କରେ, ଅପମାନ କରେ ପୁଣି ସେଇଭଳିଆ ଆଗ ଭଳି, ତାହେଲେ ସେ ସମୟ କହିବ। ଆଉ ସମୟ ଉପରେ ଲୋକ ପ୍ରତିନିଧି ଯାହା କହିବେ, ଯାହା ବିଚାର କରିବେ, ସେ ଉପରେ ଲୋକଙ୍କର ମତ ଯାହା ଆସେ ସେ ଉପରେ ବିଚାର ହେବ।